ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଶା ଜିକେର ଓଡ଼ିଶାର ପ୍ରାଚୀନ ମନ୍ଦିର ଓ ତାଙ୍କ ନିର୍ମାତା ବିଷୟରେ। ଚାଲନ୍ତୁ ଡେରି ନକରି ପ୍ରଶ୍ନଟାକୁ ଯିବା। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିରଜା ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Puri, option B Jajpur, option C Cuttack, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯାଜପୁର। ବିରଜା ମନ୍ଦିର ଯାଜପୁରରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ରହ୍ମେଶ୍ୱର ମନ୍ଦିର କେଉଁ ସହରରେ ଅଛି? ବ୍ରହ୍ମେଶ୍ୱର ମନ୍ଦିର କେଉଁ ସହରରେ ଅଛି? Option A Cuttack, option B Puri, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱର ସହରରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧବଳେଶ୍ୱର ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Cuttack, option C Puri, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ଧବଳେଶ୍ୱର ମନ୍ଦିର କଟକରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଜଗନ୍ନାଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Cuttack, option B Bhubaneswar, option C Puri, option D Jajpur. ଏହା ତ ସମସ୍ତେ ଜାଣିଛନ୍ତି, ଅପସନ୍ ସି ପୁରୀ ହେଉଛି କରେକ୍ଟ ଆନ୍ସର୍। ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ଏହାକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏହାକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Puri, option B Balasore, option C Khordha, option D Ganjam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୃସିଂହନାଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Bargarh, option C Puri, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରଗଡ଼। ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅଛି ଏବଂ ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜାରାଣୀ ମନ୍ଦିର କେଉଁ ସହରରେ ଅଛି? ରାଜାରାଣୀ ମନ୍ଦିର କେଉଁ ସହରରେ ଅଛି? Option A Puri, option B Bhubaneswar, option C Cuttack, option C Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୂର୍ଯ୍ୟ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Puri, option B Ganjam, option C Konark, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଣାର୍କ। ଯଦି ଏଠାରେ ଜିଲ୍ଲା ପଚାରିଥାନ୍ତା ଏବଂ କୋଣାର୍କର ଅପସନ୍ ନଥାନ୍ତା, ତାହେଲେ ପୁରୀ ଜିଲ୍ଲା ହେଇଥାନ୍ତା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Keonjhar, option B Mayurbhanj, option C Balasore, option D Ganjam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦୁଝର। ତାରିଣୀ ମନ୍ଦିର କେନ୍ଦୁଝରର ଘଟଗାଁରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Cuttack, option C Ganjam, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ତାରା ତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଲଡ଼ୁକେଶ୍ୱର ମନ୍ଦିର କେଉଁ ସ୍ଥାନରେ ଅଛି? ଲଡ଼ୁକେଶ୍ୱର ମନ୍ଦିର କେଉଁ ସ୍ଥାନରେ ଅଛି? Option A Bhubaneswar, option B Nayagarh, option C Cuttack, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୟାଗଡ଼। ଲଡ଼ୁକେଶ୍ୱର ମନ୍ଦିର ନୟାଗଡ଼ ଜିଲ୍ଲାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଇନ୍ଦ୍ରଲାଟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରଲାଟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Balangir, option C Puri, option D Jajpur. ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅଛି? ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅଛି? Option A Puri, option B Cuttack, option C Bhubaneswar, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ସହରରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁକ୍ତେଶ୍ୱର ମନ୍ଦିର କେଉଁ ସହରରେ ଅବସ୍ଥିତ? ମୁକ୍ତେଶ୍ୱର ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Cuttack, option B Puri, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର ସହରରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ମଙ୍ଗଳା ମନ୍ଦିର କେଉଁ ସ୍ଥାନରେ ଅଛି? ମଙ୍ଗଳା ମନ୍ଦିର କେଉଁ ସ୍ଥାନରେ ଅଛି? Option A Cuttack, option B Kakatpur, option C Sambalpur, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକଟପୁର। ମଙ୍ଗଳା ମନ୍ଦିର କାକଟପୁର ସ୍ଥାନରେ ଅଛି। ଏ କାକଟପୁର ପୁରୀ ଜିଲ୍ଲାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ? Option A Lingaraj, option B Dhabaleswar, option C Jagannath, option D Tarini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅଛି? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Khordha, option B Puri, option C Balasore, option D Ganjam. ପୂର୍ବରୁ ମୁଁ କହିଥିଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧବଳେଶ୍ୱର ମନ୍ଦିର କେଉଁ ନଦୀ ଉପରେ ଅବସ୍ଥିତ? Option A Baitarani, option B Brahmani, option C Mahanadi, option D Rushikulya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଧବଳେଶ୍ୱର ମନ୍ଦିର ମହାନଦୀ ଉପରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଦେବତାଙ୍କ ସହ ସମ୍ପର୍କିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଦେବତାଙ୍କ ସହ ସମ୍ପର୍କିତ? Option A Surya, sorry, option A Shiva, option B Surya, option C Krishna, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷ୍ଣ।
କ୍ଷୀରଚୋରା ଗୋପୀନାଥ ମନ୍ଦିର କୃଷ୍ଣ ଦେବତାଙ୍କ ସହ ସମ୍ପର୍କିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତାରା ତାରିଣୀ ମନ୍ଦିର କେଉଁ ଦେବୀଙ୍କ ଉପାସନା ସ୍ଥଳ? Option A Lakshmi, option B Saraswati, option C Durga, option D Tarini Tara Tarini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାରା ତାରିଣୀ। ଆଜିର ପ୍ରଶ୍ନ ଏତିକି ଥିଲା। ପୁଣି ଆମେ ନେକ୍ସଟ ପାର୍ଟରେ ଆଉ ଅନେକ ମନ୍ଦିର ଓ ତାର ନିର୍ମାତାମାନଙ୍କର ଭିଡ଼ିଓ ଆଣିବା। ରହୁଛୁ।